ପୂଜ୍ୟ ପୂଜା କମିଟି ଆନୁକୂଲ୍ୟର 76ତମ ଗଡ଼ଜାତ ମିଶ୍ରଣ ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୂଜ୍ୟ ପୂଜା କମିଟି ତରଫରୁ ସୋମବାର 76ତମ ଗଡ଼ଜାତ ମିଶ୍ରଣ ଦିବସ ପାଳନ ହୋଇଛି। ଦେଶ ସ୍ୱାଧୀନ ହେବା ପରେ ରାଜାଙ୍କ ଅଧୀନରେ ଥିବା ବହୁ ରାଜ୍ୟ ଭାରତବର୍ଷରେ ମିଶିନଥିଲା। ପରେ ନୀଳଗିରି ଅଞ୍ଚଳର ବନମାଳୀ ଦାସ, କୈଳାସ ମହାନ୍ତି, ହାଡ଼ିବନ୍ଧୁରାଜ, ପ୍ରାଣବନ୍ଧୁ ଅଗସ୍ତି, କ୍ଷେତ୍ରମୋହନ ବେହେରାଙ୍କ ସମେତ ବହୁ ଯୁବକ ରାଜାଙ୍କ ବିରୁଦ୍ଧରେ ସଂଗ୍ରାମ କରି ନୀଳଗିରିକୁ ଦେଶରେ ମିଶାଇବାକୁ ବାଧ୍ୟ କରିଥିଲେ। ପରେ ତତ୍କାଳୀନ ରାଜା କିଶୋରଚନ୍ଦ୍ର ମର୍ଦ୍ଦରାଜ ସ୍ୱାକ୍ଷର କରିବା ପରେ ଦେଶରେ ନୀଳଗିରି ମିଶିଥିଲା। ପରଦେଶରେ ଥିବା ଅନ୍ୟ ରାଜା ଶାସିତ ଅଞ୍ଚଳ ଦେଶରେ ମିଶିଥିଲେ। ନଭେମ୍ବର ମାସ 14 ତାରିଖକୁ ଗଡ଼ଜାତ ମିଶ୍ରଣ ଦିବସ ଭାବେ ପାଳନ କରାଯାଏ। ଏହି ଦିବସକୁ ପୂଜ୍ୟ ପୂଜା କମିଟି ତରଫରୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ନୀଳଗିରି ମହିଳା ମହାବିଦ୍ୟାଳୟର ଛାତ୍ରୀ ଏବଂ ରତ୍ନାକର ଟାଉନ୍ ହାଇସ୍କୁଲର ଛାତ୍ରଛାତ୍ରୀମାନେ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରି ରତ୍ନାକର ଟାଉନ୍ ହାଇସ୍କୁଲ ପ୍ରାଙ୍ଗଣରେ ଶେଷ ହୋଇଥିଲା। ତେବେ ଏକ ସଭା ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା, ବିଶିଷ୍ଟ ବକ୍ତା ଭାବେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ନୀଳଗିରି ଏନ୍ଏସି ଚେୟାରମ୍ୟାନ୍ ଅମ୍ବିକା ଦାସ, ଆରଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡାଙ୍କ ସମେତ ପୂଜ୍ୟ ପୂଜା କମିଟି ସଭାପତି ସଦାଶିବ ରଥ, ସମ୍ପାଦକ ଅମରେନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଏଥିରେ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାର, ସ୍ୱାଧୀନତା ସଂଗ୍ରାମୀ ଓ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଇଏ ହେଉଛି ଆନ୍ଦୋଳନ ମାଟି, ଇଏ ହେଉଛି ବିପ୍ଳବର ମାଟି ନୀଳଗିରି, ଇଏ ହେଉଛି ବିଦ୍ରୋହର ମାଟି। ଇଏ ନୀଳଗିରି ଦିନେ ଭାରତବର୍ଷର ଗ୍ରେଟର ଇଣ୍ଡିଆ ଇଣ୍ଟିଗ୍ରେସନ୍ ପାଇଁ କାଶ୍ମୀର ପରେ ଫିଜିକାଲି ପ୍ରଥମ କରଦ ରାଜ୍ୟ ହିସାବରେ ଭାରତ ସହିତ ମିଶିଥିଲା। ଅତଏବ ଗ୍ରେଟର ଇଣ୍ଡିଆ ଇଣ୍ଟିଗ୍ରେସନ୍ ପାଇଁ ଇଏ ବାଟ ଉନ୍ମୁକ୍ତ କରିଥିଲା କହିଲେ ଅତ୍ୟୁକ୍ତ ହେବ ନାହିଁ। ଆଜି ଭଳି ଦିନରେ ଆମେ ଯେଉଁ ଆମର ନୀଳଗିରିର ଯେଉଁ ବଳିଷ୍ଠ କାଳଜୟୀ ଇତିହାସକୁ ଉନ୍ମୋଚନ କରିବା ପାଇଁ, ସ୍ମରଣ କରିବା ପାଇଁ ଇଏ ଗୋଟେ ମହାର୍ଘ ସୁଯୋଗ ପାଇଁ ସୃଷ୍ଟି କରିଛନ୍ତି ଆମର ଭାଇମାନେ ଯେଉଁମାନେ ଏହାକୁ ପାଳନ କରୁଛନ୍ତି। ଆମେ ସେଥିରେ ଉପସ୍ଥିତ ନିଜକୁ ମଧ୍ୟ ଗର୍ବିତ ମନେ କରୁଛୁ। ଅନ୍ତତଃ ଆମ ପୂର୍ବଜମାନଙ୍କର ଯେଉଁ ତ୍ୟାଗ, ଉତ୍ସର୍ଗ, ସେବାକୁ ମନେ ପକାଇ ଆଜିର ଯୁବପିଢ଼ି ବା ଆଗାମୀ କାଲିର ଯୁବପିଢ଼ିମାନେ କିପରି ଅନୁପ୍ରାଣିତ ହେବେ, ଅନୁପ୍ରେରିତ ହେବେ ଏବଂ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ନୀଳଗିରି ଗଠନର, ଯେଉଁଠିକି ନଥିବ ହିଂସା, ଦ୍ୱେଷ, ଈର୍ଷା ନଥିବ, ସମସ୍ତଙ୍କ ଭିତରେ ସ୍ନେହ, ପ୍ରୀତି, ଭଲ ପାଇବା ରହିଥିବ, ତାକୁ ଗଠନ କରିବା ପାଇଁ ସମସ୍ତେ ଯେପରି ଅନୁପ୍ରାଣିତ ହୋଇପାରିବେ, ତାହା ହିଁ ହେଉଛି ଲକ୍ଷ୍ୟ। ହେଉଛି ଆଜି ଯେଉଁ ପୂଜ୍ୟ ପରୀକ୍ଷା ସଂସଦ ତରଫରୁ ଯେଉଁ ଗଡ଼ଜାତ ମିଶ୍ରଣ ଉତ୍ସବ ହେଉଛି, ତାହା ହିଁ ଆମର ମୂଳ ଲକ୍ଷ୍ୟ ହେଉଛି ଏ ଉତ୍ସବ ପାଳନ କରିବାର।
ଭାରତବର୍ଷର ଭାଇ ନିଆରା ପରିଚୟ ନୀଳଗିରିର, କିନ୍ତୁ ଏଇଟା କୋଉଠି ସୀମିତ ରହିଯାଉଛି କି ଆମ
ନିଶ୍ଚିତ। ନାଇଁ, ନୀଳଗିରି ଭିତରେ ନୁହେଁ। ଏକଥାକୁ ବାରମ୍ବାର ଆମେ ବିଧାନସଭାରେ ତାକୁ ଉତ୍ଥାପନ କରିଛୁ ଯେ ଆଜି ମାର୍ଜାର ଡେ କରିବା ପାଇଁ। ଆଜି ଭାରତ ସ୍ୱାଧୀନ ହେଇଥିଲା ଧରନ୍ତୁ ଅଗଷ୍ଟ 15ରେ 1948। ଏଇଟା ନଭେମ୍ବର 14ରେ ଗୋଟେ ଛୋଟ ଗଡ଼ଜାତ କାଶ୍ମୀର ପରେ ଯିଏକି ଭାରତ ସହିତ ଫିଜିକାଲି ମିଶି ପାରିଥିଲା। କାଶ୍ମୀରର ଇନଷ୍ଟ୍ରୁମେଣ୍ଟସ୍ ଅଫ୍ ଏକ୍ସେସନ୍ ଦସ୍ତଖତ ହେଇଥିଲା, କିନ୍ତୁ ଫିଜିକାଲି ମିଶି ପାରିନଥିଲା। କିନ୍ତୁ ନୀଳଗିରି ଫିଜିକାଲି ଭାରତବର୍ଷ ମିଶିଥିଲା। ତେଣୁ ପ୍ରଥମ କରଦ ରାଜ୍ୟ ହିସାବରେ ଏହାର ଯଥେଷ୍ଟ ଗୌରବ ବହନ କରେ।
ନମସ୍କାର, ମୁଁ ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ। ଦେଖନ୍ତୁ, ଇଏ ଆମ ନୀଳଗିରି ପାଇଁ ଆଜି ଗୋଟେ ଖୁସିର ଖବର। ଆମ ନୀଳଗିରି ଆଜି 76ତମ ଗଡ଼ଜାତ ମିଶ୍ରଣ ପାଳନ କରୁଛି। ପୂଜା କମିଟି ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଛି ରତ୍ନାକର ଟାଉନ୍ ହାଇସ୍କୁଲ ପରିସରରେ। ମୋତେ ଆଜି ଏଠି ଅତିଥି ଭାବେ ଡକାହେଇଛି। ଏଇଟା ମୋର ପ୍ରଥମ ଅଧ୍ୟକ୍ଷ ହେବା ପରେ ପ୍ରଥମ ଗଡ଼ଜାତ ମିଶ୍ରଣରେ ଯୋଗ ଦେବା ଅବସରରେ ଏଇଟା ମୋ ପାଇଁ ଆଜି ଗୋଟେ ଖୁସିର କଥା। ମୋତେ ବହୁତ ଖୁସି ଲାଗିଲା ଆଜି ଆସିକି ଏଠି ଯୋଗ ଦେବାରେ ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ନିଜେ ଗର୍ବ ଅନୁଭବ କରେ, ମୁଁ ଗୋଟେ ଗଡ଼ଜାତ ମାଟିର ବୋହୂ ବୋଲିକି। ଏ ପାଣି ପବନ ମୋ ଜୀବନରେ ଅତିବାହିତ କରୁଛି। ଏ ତ ମୋତେ ବହୁତ ଖୁସି ଲାଗୁଛି।
ଶୁଭଶ୍ରୀ ବେହେରା, ନୀଳଗିରି ମହିଳା ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ।
76ତମ ଗଡ଼ଜାତ ମିଶ୍ରଣ ବିଷୟରେ କ'ଣ କହିବେ?
ଏଇ ଗଡ଼ଜାତ ମିଶ୍ରଣ ପ୍ରଥମେ ନୀଳଗିରିରୁ ଷ୍ଟାର୍ଟ ଆରମ୍ଭ ହୋଇଥିଲା। ଆଉ 561ଟି ଦେଶୀୟ ଗଡ଼ଜାତ ରାଜ୍ୟ ମଧ୍ୟରୁ ନୀଳଗିରି ହେଉଛି ପ୍ରଥମ ଯିଏକି ଗଡ଼ଜାତ ମିଶ୍ରଣରେ ସାମିଲ ହେଇଥିଲା। ଆଉ ଆମେ ଆଜି ଗୋଟେ ପଦଯାତ୍ରା କରିଥିଲୁ, ଯୁବ ଜନଜାଗରଣ ପଦଯାତ୍ରା। ସେଇ ପଦଯାତ୍ରା ମାଧ୍ୟମରେ ଆମେ ନୀଳଗିରିବାସୀଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ କି ଆମ ନୀଳଗିରି କେମିତି, ଆଗର ନୀଳଗିରି ଆଉ ଏବେର ନୀଳଗିରି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଆଗର ଏବେ ବି ମଧ୍ୟ ନୀଳଗିରିର ଜନସାଧାରଣମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ଆଜି ଆମର ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ତ ଏହି ଦେଶୀୟ ରାଜ୍ୟ ମିଶ୍ରଣରେ ପ୍ରଥମ ଥିଲେ ବନମାଳୀ ଦାସ। ଆଉ ଏଇଭଳି ବିଭିନ୍ନ ଆଞ୍ଚଳିକ ନେତାମାନଙ୍କ ଯୋଗୁଁ ଆମ ନୀଳଗିରି ଗଡ଼ଜାତ ରାଜ୍ୟମାନଙ୍କ ସହିତ ମିଶି ପାରିଥିଲା।
ମୋ ନାଁ ସଦାଶିବ ରଥ।
ମୁଁ ଏ ପୂଜ୍ୟ ପୂଜା କମିଟିର ସଭାପତି ଅଛି।
କ'ଣ ପାଇଁ ଏଭଳି ଏକ ଚିନ୍ତାଧାରା ଆସିଲା ନୀଳଗିରିର ଏଇ
ନା, ଏଇଟା ମୋର ବନ୍ଧୁ ରତ୍ନାକର ବାବୁ ବହୁତ ଦିନ କରିଥିଲେ, ପ୍ରାୟ 20-25 ବର୍ଷର ଏଇଟା ହେଉଛି ଅନୁଷ୍ଠାନ। ଏ କାହାର କାର୍ଯ୍ୟକ୍ରମ ହେଉଛି ନୀଳଗିରି ନିର୍ବାଚନ ମଣ୍ଡଳୀରେ ବହୁତ ସ୍ୱାଧୀନତା ସଂଗ୍ରାମୀ ତ୍ୟାଗ କରିଛନ୍ତି, ଶହୀଦ ହେଇଛନ୍ତି, ସେମାନେ ଜମିବାଡ଼ି ଯାଇଛି ଏବଂ ବହୁ କଷ୍ଟରେ ସମସ୍ତଙ୍କ ସହଯୋଗରେ ଗଡ଼ଜାତ ମିଶ୍ରଣ ହେଇଛି। ସେ ବହୁତ ଅତୀତ କଥା, ଆମେ ସେ ତ ଜନ୍ମ ହୋଇନଥିଲୁ, ଆମେ ଶୁଣିଥିଲୁ ଯେ ଗଡ଼ଜାତ ମିଶ୍ରଣ ହେଇଛି 1947 ମସିହା।
ସେତେବେଳେ ଦୁଇଟା ବିଦ୍ରୋହ ଚାଲିଥିଲା, ଗୋଟେ ରାଜଶାସନ ବିରୁଦ୍ଧରେ ଏବଂ ଗୋଟେ ଇଂରେଜ ଶାସନ ବିରୁଦ୍ଧରେ।
ହଁ, ଚାଲିଥିଲା।
ଶାସନ ବିରୁଦ୍ଧରେ ଯେଉଁମାନେ ବିଦ୍ରୋହ କରୁଥିଲେ ସେମାନଙ୍କୁ ଯେଭଳିଆ ସମ୍ମାନ ମିଳିବା କଥା, ଆପଣଙ୍କୁ ଲାଗୁଛି କି ରାଜଶାସନ ବିରୁଦ୍ଧରେ ଯେଉଁମାନେ ବିଦ୍ରୋହ କରୁଥିଲେ ତାଙ୍କୁ ସେଇ ସମାନ ଢଙ୍ଗରେ ସମ୍ମାନ ମିଳୁଛି ବୋଲି?
ଉଣା ଅଧିକେ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ସମୟରେ ରାଜାର ଜଣଙ୍କର ଯେଉଁ ଭତ୍ତା ବନ୍ଦ କରିଦିଆଗଲା, ସେଇ ଟଙ୍କାରେ ପ୍ରାୟ ନୀଳଗିରିର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସେ କଂଗ୍ରେସ ହୁଅନ୍ତୁ ବା କମ୍ୟୁନିଷ୍ଟ ହୁଅନ୍ତୁ, ଯେ ଦଳ ହୁଅନ୍ତୁ, ସେମାନଙ୍କୁ ସରକାର ଭତ୍ତା ପ୍ରଦାନ କରିଛନ୍ତି ଏବଂ ମାନପତ୍ର ମଧ୍ୟ ଦେଇଛନ୍ତି। ଏଇଟା କରାହେଇଛି ସେମାନଙ୍କ ପାଇଁ, ଆଉ ଅଧିକ କିଛି କରାହେଇନି। ଏଇସବୁ ଗଡ଼ଜାତ ସ୍ମୃତି ପାଇଁ ମନେ ଆମେ ସିନା ଜାଣିଛୁ, ମୋ ପୁଅ ଜାଣିନଥିବ, ମୋ ନାତି ଜାଣିନଥିବ ଗଡ଼ଜାତ କ'ଣ, ରଜା କିଏ। ଆକୁ ହିଁ ମନେ ରଖିବା ପାଇଁ ଏବଂ ଚେତନା ଦେବା ପାଇଁ ଆମେ ଏଇ ଅନୁଷ୍ଠାନଟି ଆରମ୍ଭ କରି ଏଇ ଉତ୍ସବଟି ପାଳନ କରୁଛୁ। ଆମେ ଚେଷ୍ଟା କରୁଛୁ ସେମାନଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ। ଜାଗାର ଅଭାବ, ଏଠି ଜାଗା ଦେଉନି, ଜାଗା ମିଳିଲେ ଆମେ କରିଦିଅନ୍ତୁ। ଏମାନେ ମଧ୍ୟ ସେଥିପାଇଁ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଗତ ଥର କରିବା ପାଇଁ। ସେଇଥିପାଇଁ ଆମେ ଏଇ ବ୍ୟାନରରେ ସେ ପରପିଢ଼ିଙ୍କ କିଛି ମାନେ ଫଟୋ ଛାପି ଦେଉଛୁ, ଏମାନେ ଲୋକ ଜାଣନ୍ତୁ ଏମାନେ କିଏ। ଆମେ ଜାଣିଛୁ, ଆପଣମାନେ ଜାଣିନଥିବେ। ଯେ ବଳରାମ ରାଜକୁ ଜାଣିଥିବେ, କିନ୍ତୁ ତା ଉପରେ ଜାଣି ହାଡ଼ିବନ୍ଧ ରାଜା ଆପଣ ଜାଣିନଥିବେ, ଏ ଆମର ଯେଉଁ ଆଗରୁ ଥିଲେ କୈଳାସ ମାଧବ ଜାଣିନଥିବେ, ବହୁତ ସ୍ୱାଧୀନତା ଆପଣମାନେ ଜାଣିନଥିବେ, ଯେଉଁମାନଙ୍କର ତ୍ୟାଗ ପାଇଁ ଆଜି ଭାରତବର୍ଷ ସ୍ୱାଧୀନ ହେଇଛି ଏବଂ ନୀଳଗିରି ଗଡ଼ଜାତ ମିଶ୍ରଣଟା ଭାରତବର୍ଷ ସାଙ୍ଗରେ ହେଇଛି। ଏଇଟା କମ୍ ବଡ଼ କଥା ନୁହେଁ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍। ବୀଣାପାଣି ହୋମିଓ ସେବା ସଦନ, ଡକ୍ଟର ନାରାୟଣ ଚନ୍ଦ୍ର ଦାସ ମହାପାତ୍ର, ପଢ଼ୁଆପଦା, ନ୍ୟୁ କଲୋନୀ, ବାଲେଶ୍ୱର। 30 ବର୍ଷର ଅଭିଜ୍ଞତା ସମ୍ପନ୍ନ ହୋମିଓପାଥି ଓ ବାୟୋକେମିକ୍। ଏଠାରେ ସ୍ତ୍ରୀ ରୋଗ, ପୁରୁଷ ରୋଗ, ଶିଶୁ ଓ ଚର୍ମ ରୋଗ ଏବଂ ସମସ୍ତ ପୁରାତନ ଜଟିଳ ରୋଗର ଚିକିତ୍ସା କରାଯାଏ। ରାତି ଦିନ ସବୁ ସମୟରେ ଚିକିତ୍ସା କରାଯାଏ। Mobile number 6370393860, 9932515787।